ଆଜି ମୋ ଝିଅ ରୂପାଲିର ବାହାଘର। ମୁକ୍ତାଗଡ଼ ରାଜବାସକୁ ସେ ରାଣୀ ହେଇଯିବ। ବହୁ ଦିନର ଆଶା ଆଜି ମୋର ସଫଳ ହେବାକୁ ଯାଉଛି। ଏ ବାହାଘରରେ ମୁଁ ବହୁତ ଖୁସି, ବହୁତ।
ମା, ଏ ବାହାଘର ହେଇପାରିବନି।
ଆରେ ପୁଅ, ତୁ ବଞ୍ଚିଛୁ?
ହଁ, ମୁଁ ବଞ୍ଚିଛି। ରୂପାଲିକୁ ଛାଡ଼ି କଣ ମରିପାରେ?
ଏ ସେ ବାଜ୍ୟ କଥା ବନ୍ଦ କର, ଚୁପଚାପ ଏଠୁ ପଳେଇଯା। ଆଜି ମୋ ଝିଅ ରୂପାଲିର ବାହାଘର।
ରୂପାଲି ଆଉ କାହାକୁ? ରୂପାଲି ମୁଁ ଥାଉ ଯଦି ଆଉ କାହା ବାହା ହବ, ତାହେଲେ ମୁଁ ଏଠି ପ୍ରଳୟ କରିଦେବି, ପ୍ରଳୟ।
ଏବେ ଏଠୁ ଭଲରେ ଯିବୁ ନା ମୁଁ ପୋଲିସ ପ୍ରୋଟେକ୍ସନର ବ୍ୟବସ୍ଥା କରିବେ?
ପୋଲିସକୁ ଡାକିବ, ଡାକ। ହେଲେ ପୋଲିସ ଆସିବା ପୂର୍ବରୁ ରୂପାଲିକୁ ନେଇ ମୁଁ ଏଠୁ ଚାଲି ଯାଇଥିବି।
ତୋର ଏତେ ସାହସ! ତୋର ଏ ବେଶ ପୋଷାକରୁ ମନେ ହଉଛି ତୁ ଗୋଟାଏ ସାଧାରଣ ଗରିବ ଟ୍ୟୁସନ ମାଷ୍ଟରରୁ ଅଫିସର ହେଇଯାଇଛୁ। ଅବେ, ଚୁପଚାପ ଏଠୁ ପଳେଇଯା, ତା ନହେଲେ ମୋ ମୁଣ୍ଡକୁ ଛୁଇଁଲେ କିଛି ବି କରିପାରେ।
କଣ କରିବ? ମାରିବ, ମାରିବ ମତେ? ହେଲେ ମନେ ରଖ, ରୂପାଲିକୁ ଛାଡ଼ି ମୁଁ ଏଠୁ ଯିବିନି। ରୂପାଲି ମୋ ସ୍ତ୍ରୀ। ରୂପାଲି ସହ ବାହାଘର ମୋର ସରିଛି। ରୂପାଲି କେବଳ ମୋ।
ରୂପାଲି ସେ ବାହାଘରକୁ ଭୁଲି ଯାଇଛି। ତୋ ପାଇଁ ପିନ୍ଧିଥିବା ଶଙ୍ଖାକୁ ସେ ଭାଙ୍ଗି ଦେଇଛି। ତୋ ପାଇଁ ପିନ୍ଧିଥିବା ସିନ୍ଦୁରକୁ ତା ନିଜ ହାତରେ ପୋଛି ଦେଇଛି।
ନା, ରୂପାଲି, ତମେ?
ହଁ, ମୁଁ ତମକୁ ଚିହ୍ନିନି କି ଜାଣିନି। ଆଜି ମୋର ବାହାଘର। ମୁଁ ମାଡ଼ୁଅ ପାଣିରେ ଗାଧେଇ ସାରିଛି ଆଉ ଏଇ ଶାଢ଼ୀ ବି ପିନ୍ଧି ସାରିଛି। ତମେ ଏଠି କାହିଁକି ଆସି ଏଠି ଝାମେଲା କରୁଛ?
ରୂପାଲି, ତମେ ବାଡୁଅ ପାଣିରେ ଗାଧେଇ ସାରିଛ, ମଉଳ ପାଟ ପିନ୍ଧି ସାରିଛ। ଚାଲ ରୂପାଲି, ଚାଲ, ଆମେ ପୁଣି ଥରେ ବେଦୀରେ ବସି ବାହି ହେଇଯିବା। ଚାଲ ରୂପାଲି, ଚାଲ। ରୂପାଲି, ତମେ ମତେ ମାରିଲ।
ଠିକ କରିଛି ସିଏ। ଏବେ ମୁଁ ତତେ ମାରିବି। ବାସ୍, ଏବେ ବାହାର ଏଠୁ। ବାହାର କହୁଛି, ଏବେ ବାହାର ଏଠୁ। ବାହାର କହୁଛି, ଆବେ ବାହାର।
ନା, ରୂପାଲିକୁ ମୁଁ ଛାଡ଼ି ଏଠୁ ଯିବିନି। ରୂପାଲି ମୋ ସ୍ତ୍ରୀ, ରୂପାଲି ମୋ ସ୍ତ୍ରୀ, ରୂପାଲି ମୋ ରୂପାଲି।
କଣ କହିଲୁ? ରୂପାଲି ତୋ ସ୍ତ୍ରୀ?
ନା, ରୂପାଲି ମୋ ସ୍ତ୍ରୀ। ରୂପାଲି ମୋ
ରୂପାଲି ତୋ ସ୍ତ୍ରୀ? ବାହାର କହୁଛି ଏଠୁ।
ନା, ନା।
ଏ ବାହାର।
କାହିଁ ମାରୁଛନ୍ତି ଆପଣ ମତେ? ଆପଣ ରୂପାଲିର ବାହାଘର ଜୋର ଜବରଦସ୍ତ କରି କରି ଉଠଉଛନ୍ତି, ଆହୁରି କହିଲେ ମତେ ମାରୁଛନ୍ତି। ଛାଡ଼, କଣ କହିବି ଆଉ ତମକୁ? ରୂପାଲି, ତମ ବାପା ଏମିତି ମୁଁ ଜାଣିନଥିଲି। ରୂପାଲି,
ଆବେ ବାହାର ଏଠୁ।
ନା, ପାରିବିନି।
ବାହାର କହୁଛି। ଏ ବାହାର। ଏ ବାହାର ଏଠୁ। ତା କଥା ଭୁଲି ଯା ମା, ସେ ଗୋଟାଏ ଗରିବ ଟ୍ୟୁସନ ମାଷ୍ଟର, ସେ ତୋ ପାଇଁ ଅତୀତ ହେଇଯାଇଛି। ଏ ପୃଥିବୀର ସବୁ ସୁଖକୁ ନେଇ ରାଜା ପୁଅ ତୋ ପାଇଁ ବର ହେଇ ଆସୁଛି।
ତମେ ଠିକ କହିଛ ଡାଡି, ସିଏ ଗୋଟାଏ ଗରିବ।
ମୁଁ ତତେ ମୋ ଠାରୁ କରିଛି ଚୋରି।
ଆରେ ତମେ ଆସ। ଏ ଜଗା, ଆରେ ତୁ କୋଉଠି ଅଛୁ? ଆରେ ତମେ ଆସ, ମୁଁ ଅଛି ନା। ମଦ ପିଇବ ପିଇବ, ଖାଇବ ଖାଇବ। ଆରେ ମୋ ଭଣଜା ବାହା ହଉଛି। ଆରେ ରାଜା ପୁଅ ବାହା ହଉଛି ମାନେ ମୋ ଭଣଜା। ଆରେ ମୋ ନାନୀ ଅଛି ନା ମୋ ପଛରେ। ଆରେ ତୁ ଆସ। ହ୍ୟାଲୋ, ଇଏ ଜଗା, ଆରେ ତୁ ଆଉ ରଞ୍ଜନକୁ ଧରି ଆସିବୁ, ଏକା ଆସିବୁନୁ। ଆରେ ଆଉ 10 15 ସାଙ୍ଗ ନେଇକି ଆସେ। ଆରେ ମୋ ଭଣଜା ବାହା ହଉଛି, ଯାହା ଖାଇବୁ ଦେବି, ଯାହା ପିଇବୁ ଦେବି, ସବୁ ଖର୍ଚ୍ଚ ବାର୍ଚ୍ଚ ସବୁ। ଆରେ ତୁ ଆରେ ଗୋଟେ ଗଲା କରି ଆସୁ, ମୁଁ ଅଛି ନା। ଆରେ ମୋ ନାନୀ ଅଛି, ତୁ ଆସ। ହଉ ହଉ, ରଖିଲି, ଶୀଘ୍ର ବାହାରେ। ହଉ ହଉ ହଉ। ହେଇ ନାନୀ, ମୋ ଭଣଜା ବାହା ହଉଛି। ଆରେ ଭଣଜାର ବାହାଘର ମାନେ ମାମୁର କଚେ ପୁଅ ବାହାଘର। ଆରେ ଏପଟେ ପକେଟ ଗରମ, ସେପଟେ ପଲଉ ମାଂସ ବିରିୟାନୀ ସାଙ୍ଗକୁ ମଦ। ଆରେ ଯେତେ ଖାଉଛ ଖାଅ, ଯେତେ ପିଉଛ ପିଅ, ଆରେ ଯେତେ ଖର୍ଚ୍ଚ କରୁଛ କର, କିଛି ଚିନ୍ତା ନାହିଁ। ଇଏ ତାହେଲେ ଗୋଟେ କାମ କରିବାକୁ ପଡିବ। ଆରେ ଏ ମୌକା ଦେଖି ମତେ କିଛି ମୋ ନାନୀଠୁ ଟଙ୍କା ଖସେଇବାକୁ ପଡିବ। ନାନୀ, ଏ ନାନୀ, ନାନୀ
କଣ ହେଲା? କାହିଁ ଏତେ ଜୋରେ ହାଲା କରୁଛୁ? ତୁ ତୋ କଥା ବୁଝିବି ନା ବାକି କଥା ସବୁ ବୁଝିବି?
ଆଲୋ ନାନୀ, ବୁଝିବୁ ସମସ୍ତ କଥା ଯେ ନାନୀ, ତୁ ମତେ ଯୋଉ ଯୋଉ କାମ କହିଥିଲୁ ଇଏ ସବୁ କାମ ରେଡି। ହେଲେ
ତାପରେ ପୁଣି କଣ ଅସୁବିଧା ରହିଲା? ଏଇ, କଣ କହୁଛୁ କହୁନୁ?
ଇଏ କିଛି ଟଙ୍କା ଦରକାର ଥିଲା।
ଟଙ୍କା?
ହଁ,
ଟଙ୍କା କଣ ହବ?
ହିଲୋ ନାନୀ, ଆଲୋ ମୋ ଭଣଜା ବାହା ହଉଛି ଟି, ମାନେ ତୋ ପୁଅ, ଆଲୋ ରାଜା ପୁଅ ବାହା ହଉଛି ଟି। ଆଲୋ ରାଜା ପୁଅ ବାହା ହଉଛି ମାନେ ପାଖ ଖଣ୍ଡ ଲୋକ ଜାଣିବେ କି ନାହିଁ? ମୋ ସାଙ୍ଗସାଥି ଜାଣିବେ କି ନାହିଁ? ତୋ ବନ୍ଧୁବାନ୍ଧବ ଜାଣିବେ କି ନାହିଁ?
ହଁ ଯେ,
ଗୋଟେ କାମ କରେ, କିଛି ଟଙ୍କା ଦେଲୁ, ମୁଁ ଯାଇ ଆଗ ଟ୍ରକ୍ ଖଣ୍ଡେ ବାଣ ନେଇ ଆସେ।
ଦରକାର ନାହିଁ, ଯେତିକି ବାଣ ଆସିଛି ସେତିକି ଯଥେଷ୍ଟ।
ହଉ ହେଲା, ଆଉ କଣ? ତୋର ଯଦି ବାଣ ଦରକାର ନାହିଁ ତାହେଲେ ମୋର କଣ ଯାଇଛି? ଆଉ ତାହେଲେ ଠିକ ଅଛି, ଯଦି ବାଣ ଦରକାର ନାହିଁ ମୁଁ ଗୋଟେ କାମ କରେ। ନା ନା, ମତେ କିଛି ଟଙ୍କା ଦେ, ମୁଁ ଯାଇକି ହେଠି ନାନୀ।
ଏଇ, ସେଇଟା କଣ?
କଣ ଗୋଟେ ବୁଝିପାରୁନୁ ବା। ଆଲୋ ଗଛ ଲାଇଟରୁ ପଳାଇ ନେଇ ଆସିବି।
ଦରକାର ନାହିଁ, ଯେତିକି ଆସିଛି ସେତିକି ଯଥେଷ୍ଟ।
ହଉ ହେଲା, ଯଦି ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ଆରେ ମୋର କଣ ଯାଏ ସବୁ? ମୋ ଭଣଜା ବାହା ହଉଛି, ମୁଁ ଖାଇଲେ ପିଇଲେ ଖର୍ଚ୍ଚ କଲେ ମୋର କାମ ସଇଲା। ଗୋଟେ କାମ କରେ, ମତେ କିଛି ଗୋଟେ ଟଙ୍କା ଦେ, ମୋ ସାଙ୍ଗମାନେ ଆସିବେ ତ, ଗୋଟେ 50-60 ପେଟି ମଦ ନେଇ ଆସିବେ। ଆଉ କଣ?
ମଦ?
ହଁ।
ଆମେ ମଦ କଣ ହବ?
ହିଲୋ ନାନୀ, ମଦ କଣ ହବ? ଆଲୋ ଯଦି ମଦ ଯୋଉ ବାହାଘରରେ ନାହିଁ ସେ ବାହାଘରରେ
ଶିବ ଅଛି ନା ଜଗା ଅଛି ନା ଏ ରସିକ ଅଛି। ଗୋଟେ କାମ କର, ତୁ ମଦ କିଣିବା ପାଇଁ ମତେ ଭଲରେ ଭଲରେ ପଇସା ଦେଇଦେ, ମୁଁ ମୋର ସମସ୍ତ ସାଙ୍ଗକୁ ଡାକିବି।
ରସିକ, ମୁଁ ଦେଖୁଛି ତୋ ମୁଣ୍ଡଟା ବୋଧେ କାମ କରୁନି।
ଓହୋ ନାନୀ,
ରାଜା ପୁଅ ବାହା ହବ, ଅତ ତମେ ମାନେ ସବୁ ମଦ ପିଇ ନାଚିବ।
ହେଇଟି ନାନୀ, ସେ ରାଜା ପୁଅ ହଉ କି ସେ ରିକ୍ସା ବାଲା ପୁଅ ହଉ, ଆଉ ଯୋଉ ବାହାଘରରେ ମଦ ନାହିଁ ସେ ବାହାଘର ମଜା ନାହିଁ। ତୁ ଖାଲି ପରୀକ୍ଷା କରିଦେ, ମନା କରିଦେ ଯେ ସେ ବାହାଘରରେ ମଦ ନାହିଁ, ନା ଶିବ ଆସିବ ନା ଜଗା ଆସିବ ନା ତା ସାଙ୍ଗସାଥି ଆସିବେ, କେହି ଆସିବେନି ଲୋ ନାନୀ। ଖାଲି ଦି ଚାରିଟା ବୁଢା ହିଁ ଦେଖିବୁ, ଆଉ ଏ ଟୋକାଙ୍କ ଦର୍ଶନ ପାଇବୁନି।
ନାଇଁ ନାଇଁ ନାଇଁ, ସେମିତି କିଛି କରନା। ତୁ ଏଇ ଟଙ୍କା ନେ, ଯା ଦି ଚାରି ପେଟି ମଦ ନେଇଆ, ମୁଁ ସେଠି ବର ସଜେଇବାର ବ୍ୟବସ୍ଥା କରୁଛି। ହଁ।
ନାନୀ, ହେଇଟି ନାନୀ, ସେ ଟେକିଛି ପିଟି ତୋ ଥାନ ଥାନାରେ ଯାଇ ବାଜିବ। ବୁଝୁଛି ବୁଝୁଛି, ଟିକେ ଡେରିରେ ବୁଝୁଛି। ଯିବା, ନାନୀ ଟଙ୍କା ଦେଇଛି, ମଦ ଆଣିବାକୁ ଯିବା। ହିରେ ଶଳା, ମୁଁ ତାକୁ ଲକ୍ଷେ ଟଙ୍କା ଖଣ୍ଡେ ମାଗିଲି, ସେ 20,000 କମ କରିଦେଇଛି, ଆଉ କଣ ଚଳିବ, ମୁଁ ତ ରଖିବି, ମୁଁ କିଛି ଆଣିବାନି। ଶଳା ମଦ ନା ଫଦ ଆଣିବି ବେ।
ନା, କେହି ମତେ କିଛି ବୁଝେଇବା ଦରକାର ନାହିଁ, କିଛି ମୁଁ ବୁଝୁନି। ମୁଁ ବର ବେଶ ସାଜି ପାରିବିନି କି ବେଦୀରେ ବସି ଆଉ କାହାକୁ ବାହା ହେଇ ପାରିବିନି। ମାଲିକ ପ୍ରତି ଏତେ ବଡ଼ ଅନ୍ୟାୟ କରିବା ଅପେକ୍ଷା ବରଂ ସୁଇସାଇଡ କରିଦେବା ଭଲ। Yes, suicide.
ଆରେ କଣ କରୁଛୁ? ଛାଡ଼, ଆରେ ଛାଡ଼, ଛାଡ଼ନ୍ତୁ। ଆପଣଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ଖରାପ ହେଇଯାଇଛି ମୋ ମୁଣ୍ଡ। ତମ ସମସ୍ତେ ମିଶି ମୋ ମୁଣ୍ଡଟାକୁ ଖରାପ କରିଦେଇଛ। ଦେ ରାମୁ, ସେ ବିଷ ଶିଶି ଦେ ରାମୁ, ମୁଁ ଆଜି ମରିଯିବାକୁ ଚାହେଁ। ଦେ ରାମୁ। ରାମୁ,
ମୋର ଭୁଲ ହେଇଗଲା ଛୁଆ ସାନ୍ତେ, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ତମେ ଆପଣ ମୋ ମାଲିକ, ମୁଁ ତମ ଚାକର। ଏଇ କଥାଟା ମୁଁ କ୍ଷଣକ ପାଇଁ ଭୁଲି ଯାଇଥିଲି, ଭୁଲି ଯାଇଥିଲି, ଭୁଲି।
ଏ କଣ କରୁଛୁ ତୁ?
ତମର ଏ ଦୁଃଖକୁ ଦେଖି ସହି ନପାରି ମାଲିକ ଚାକରର ସମ୍ପର୍କକୁ ଭୁଲି ଯାଇ ଜଣେ ହିତକାଂକ୍ଷୀ ବନ୍ଧୁ ଭାବି ମୁଁ ତମ ଉପରକୁ ହାତଟେ ଉଠେଇଦେଲି। ମୋର ଭୁଲ ହେଇଯାଇଛି ଛୁଆ ସାନ୍ତେ।
କୁନାଲ ବାବୁ,
ମାଣିକ, ତମେ?
ମା ସାନ୍ତାଳୀ, ମା ସାନ୍ତାଳୀ ତମକୁ ବରବେଶରେ ସଜେଇ ଦେବା ପାଇଁ ମତେ ପଠେଇଛନ୍ତି।
ମାଣିକ,
ଆଜି ମୋର କେତେ ବଡ଼ ସୌଭାଗ୍ୟ, ରାଜବାଟୀରେ ଏତେ ଲୋକ ଥାଉ ଥାଉ ମା ସାନ୍ତାଳୀ ମତେ ଏଇ କାମ କରିବାକୁ ପଠେଇଛନ୍ତି। ଆସ କୁନାଲ ବାବୁ, ଆସ।
ଆରେ ନା।
ନହେଲେ ବିଷ ତ ଖାଇଦେଇ ମାରିଦିଅ। ମୁଁ ଆଜି ମରିଯିବାକୁ ଚାହେଁ, ମରିଯିବାକୁ।
ଏଇ କୁନାଲ ବାବୁ, ତମକୁ ବଞ୍ଚିବାକୁ ହବ। ମୋ ଖୁସି ପାଇଁ ତମକୁ ବରବେଶ ସାଜିବାକୁ ହବ କୁନାଲ ବାବୁ।
ଛୁଆ ମା ସାଆନ୍ତାଣୀ, ତମେ ଯାହାକୁ ଖୁସି ବୋଲି କହୁଛ ସେଇଟା ଖୁସି ନୁହଁ, ବରଂ ତମ ପାଇଁ ଦୁଃଖ ନେଇ ଏ ଉଆସକୁ ତମ ସଉତୁଣୀ ଆସିବ।
ଆସୁ, ସାନ ଭଉଣୀ ଭାବି ତାକୁ ମୁଁ ଆଦରି ନେବି। ତମମାନଙ୍କ ପାଇଁ ମୁଁ ଚାକରାଣୀ ହୁଏ ପଛେ, ତାକୁ ବଡ଼ ଭଉଣୀ ହେଇ ତାକୁ ସ୍ନେହ କରିବି, ଆଦର କରିବି ମୁଁ। ଆସ କୁନାଲ ବାବୁ। କୁନାଲ ବାବୁ, ବର ବେଶରେ ତମେ ଖୁବ ସୁନ୍ଦର ଦେଖାଯାଉଛ। କାହିଁ କାହା ନଜର ଲାଗିଯିବ, ସେଥିପାଇଁ ମୁଁ ତମ ମଥାରେ ଚଉର ମାଟି ଟିକେ ଲଗେଇ ଦଉଛି।
ଚାଲ ଚାଲ ଛୁଆ ସାଆନ୍ତେ, ଅନୁକୂଳ ବେଳ ଗଡ଼ିଗଲେ ତେଣେ ମା ସାଆନ୍ତାଣୀ ରାଗିବେ ଯେ। ଚାଲ।
ତମେ କୁଆଡ଼େ ଯାଇପାରିବନି, କୁଆଡ଼େ ଯାଇପାରିବନି ତମେ। ତମେ କେବଳ ମୋ ନୁହଁ, ତମେ ଆଉ କାହାର ହେଇପାରିବନି। ଚାଲ କୁନାଲ ବାବୁ, ଚାଲ।
ଆରେ କୁଆଡ଼େ?
ଯୋଉଠି କେବଳ ନଦୀ, ପାହାଡ଼, ଜଙ୍ଗଲ ଥିବ, ଆଉ କେହି ନଥିବେ, ତମେ ଆଉ ମୁଁ। ଚାଲ କୁନାଲ ବାବୁ। କୁନାଲ ବାବୁ, ତମେ ବର ବେଶ ସଜେଇଛ, ତମେ ବହୁତ ସୁନ୍ଦର ଦେଖାଯାଉଛ। ଏ ରାମ, ମତେ ଖଟିଆ ବେଶରେ ସଜେଇ ସଜେଇ ମତେ ଖଟିଆ ବେଶରେ, ଖଟିଆ ବେଶରେ ରାମ, ମତେ ଖଟିଆ ବେଶରେ ସଜେଇ।
ଛୁଆ ମା ସାଆନ୍ତାଣୀ,
ମାଣିକ।
ଡରିଗଲ କି କୁନାଲ ବାବୁ? ଡରିଗଲ କି ରାମ? ମୁଁ ପରା ତମମାନଙ୍କ ସହିତ ଆକ୍ଟିଂ କରୁଥିଲି।
ତାମାନେ ଛୁଆ ମା ସାଆନ୍ତାଣୀ ତମେ ଅଭିନୟ